ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଦେଖନ୍ତୁ, ଆମେ ଏବେ ସକାଳ ସକାଳ ମାନେ 10ଟା ହେଇଗଲାଣି।
ଜଣା ପଡୁଛି।
11ଟା ହେଇଗଲାଣି।
10ଟା 11ଟା ହବ ଆଉ।
11ଟା ପାଖାପାଖି ହେଲାଣି, ମୁଁ 10ଟା କହୁଛି। ଆଉ କରେଣ୍ଟ ନାହିଁ, ଆମର କରେଣ୍ଟ ଯାଇଛି, ସକାଳୁ କରେଣ୍ଟ ଗଲାଣି ଆଉ ଆସିନାହିଁ। ତ ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ଭାତ ଆଉ ସେ ମଟନ୍ ଆଣିଥିଲେ, ତରକାରୀ ଓହ୍ଲେଇ ଦେଇଛି ଏବେ। ଆଉ ଶାଗ ଏଠି ଛଡ଼ା ହେଇଥିଲା। ଆରେ, ଆପଣଙ୍କ ସହିତ କଥା ହଉ ଲାଇନ୍ ବି ଆସିଗଲା। ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ଲାଇନ୍ ବି ଆସିଗଲା। ହଁ, 11ଟା ହେଲା ପାଖାପାଖି ହେଲା ଆଉ ଆସିଗଲା। 10:30ରେ ବୋଧେ ତାର ଥିଲା, 8:30ରୁ 10:30। ଆଉ ଶାଗ ସେଠି ଛଡ଼େଇଛି, ଶାଗ ପଡ଼ିଛି। ଆମେ ଚା ପିଇବାକୁ ବସିଯାଇଛୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ। ଆମର ଚା।
ରବିବାର ବୋଲି ବସିବା ଗାଡ଼ି ଆଉ।
ଆଜି ସଣ୍ଡେ, ମସ୍ତି ଡେ ଆମର। ମୋର ବିଟିଆ ରାନୀ ଏଇଟା ଅଛି, ପଢ଼ୁଥିଲା ସେ, ତାର ବହି କୁଆଡ଼େ ସେ ଶାଗ ଆଡ଼େ ଯାଇକି ପଡ଼ିଛି। ଆଉ ମୋ ପୁଅ ସେଇଠି ପଢ଼ୁଛି, ପୁଅ ସେଇଠି ପଢ଼ୁଛି, ସେଇଠି ସେ ବସିଛି ପଢ଼ୁଛି। ଆଉ ସେଇଟା ମୋ କପଡ଼ା ଧୁଆ ହେଇଥିଲା, ଶୁଖିଛି, ହେଲେ ତାକୁ ଆଉ ଭାଙ୍ଗି ନାହିଁ, ଭାଙ୍ଗିବି। ଆଉ ଏଇଟା ଆମର ଚା। ଟିଫିନ୍ ଖାଇଥିଲୁ ଆଉ ଲାଇନ୍ କଟିଥିଲା କହିକି ଚା ପିଇନଥିଲୁ। ଲାଇନ୍ କଟିଥିଲା କହିକି ଗରମ ଲାଗୁଥିଲା, ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ତ ଏବେ ଫାଇନାଲି ବନେଇକି ଆଣିଲି ଆଉ ଲାଇନ୍ ବି ଆସିଗଲା। ଆମେ ଏବେ ଚାଟାକୁ ଏନ୍ଜୟ କରୁ। ମୁଁ ଆପଣଙ୍କ ସହିତ କଥା ହେଉଛି କିଛି ସମୟ ପରେ। ଆଉ ଆଜି କ'ଣ ରେସିପି ଦେବି କି କ'ଣ ମୁଁ ଫାଇନାଲ୍ କରିନି, ଦେଖାଯାଉ। ହଁ, ଚାଲନ୍ତୁ, ମୋ ସହିତ ଆଜି ଦିନ ଭରି ଯୋଉଠି ଥାନ୍ତୁ।
ଫାଇନାଲ ଫାଇନାଲ କରିବ ନା ଆଗରୁ ଆଉ? ଆଗରୁ ଫାଇନାଲ କରିବ ନା ଏବେ ବତେଇବ ମୁଁ ଏଇଟା ଦେବି ବୋଲି?
ନାଇଁ ନାଇଁ, କହିଦେଲେ ସରପ୍ରାଇଜ ମୋର କ'ଣ ରହିବ? ମୁଁ ସେଥିପାଇଁ କିଛି କହେନି। କିଛି ତ ଦେବି, ଯାହା ହେଲେ ବି ଦେବି, କିନ୍ତୁ ଦେବି ଯେତେବେଳେ ଦେବି ସେତେବେଳେ ଦେଖିବ।
ଆଉ କୁହ କେହି ଉଠିକି ଯାଆନ୍ତୁନି।
ଦେଖୁଥାନ୍ତୁ, ଆଉ କେହି ଉଠିକି ଯାଆନ୍ତୁନି।
ଦେଖନ୍ତୁ।
ଏ କହିତାଲେ କ'ଣ?
ସବୁ ବ୍ଲଗରେ କୁହନ୍ତିନି କି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସ୍କିପ୍ ନ କରି ଦେଖିବେ, ଯଦି ମଜା ପାଇବେ ତ ସ୍କିପ୍ ନ କରି ଦେଖିବେ, ଏମିତି କୁହ।
ସ୍କିପ୍ କରିବେନି, ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ମୋ ଚ୍ୟାନେଲରେ ଯେତିକି ଦେଉଛି ଭିଡ଼ିଓ, ସେଇ ସମୟଟା ବସିଥାନ୍ତୁ। ହଉ, ଚାଲନ୍ତୁ ତାହେଲେ, ମୁଁ ମୋର ଚାଟାକୁ ଏବେ ପିଇଦିଏ। ଚାଲନ୍ତୁ ଆଜି ଦହି ବାଇଗଣ କର। ଦହି ବାଇଗଣ କରିବା ପାଇଁ ମୁଁ ନେଇଛି ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫୁଟଣ ଲଙ୍କା ଦେଖନ୍ତୁ ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି, ରସୁଣକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଆଉ ଏଠି ବାଇଗଣ ନେଇଛି, ଦହି ନେଇଛି ଆଉ କିଛି ପାଣି ନେଇଛି। ଏମିତି ସବୁ ଜିନିଷ ନେଇଛି। ଆଉ ଲାଷ୍ଟରେ ଆମେ କିଛି ଚିନି ସେଥିରେ ପକାଇବା, ଯଦି ଖଟା ଲାଗୁଥିବ। ମୁଁ ଟିକେ ହବର ପକାଇ ଦେଇଥିଲି ତଥାପି। ଦେଖନ୍ତୁ, ବାଇଗଣରେ ମୁଁ ବାଇଗଣ ଧୋଇକି କାଟିକି ନେଇଛି। ବାଇଗଣରେ ମୁଁ ହଳଦୀ ଲୁଣ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ସେ ଆମେ ପ୍ୟାନ୍ ବସେଇଦେଲେ ଏବେ ଗ୍ୟାସ୍ ଉପରେ। ଗ୍ୟାସ୍ରେ ପ୍ୟାନ୍ରେ ଏମିତି ଭାଜିଦେବା। ଆଉ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିଲେ ଭଲ ଲାଗେ। ଆଉ ବାଇଗଣକୁ ଟିକେ ଡିପ୍ ଫ୍ରାଏ କଲା ଭଳିଆ ଟିକେ ବେଶୀ ଜୋରରେ ଭାଜିବେ। ମୁଁ ଆକ୍ଚୁଆଲି ସୋରିଷ ତେଲ ଦେବା କଥା, ସୋରିଷ ତେଲ ଦେଲେ ଭଲ ଫ୍ଲେଭର୍ ହୁଏ, ତ ସୋରିଷ ତେଲ ଦେବା କଥା। ମୁଁ ସନଫ୍ଲାୱାର ଅଏଲ୍ ଦେଇ ଦେଇଥିଲି, ସୋରିଷ ତେଲ ପୁଣି ଦେଲି। ଆପଣ ଦହି ବାଇଗଣ କଲେ ସୋରିଷ ତେଲରେ ହିଁ ୟୁଜ୍ କରିବେ, ସେଇଟା ଭଲ ସ୍ମେଲ୍ ହୁଏ। ତ ଦେଖନ୍ତୁ, ଏଇଟା ଏବେ ପକାଇଦେବା, ଆମେ ଗୋଟେ ଗୋଟେ କରି ପକାଇଦେବା। ପୁରା ରେଡ଼୍ ରେଡ଼୍ କରିକି ଫ୍ରାଏ କରିବେ, ଦହି ବାଇଗଣ ପାଇଁ ସେଇଟା ଭଲ ଲାଗେ। ତ ମୁଁ ରେଡ଼୍ ରେଡ଼୍ କରିକି ଫ୍ରାଏ କରିବା ପାଇଁ ଏଇଟା ସବୁ ରଖିଦେଲି। ଦେଖନ୍ତୁ, ସବୁଗୁଡ଼ା ଏମିତି ଭାଜିଦେବା, ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ସବୁଗୁଡ଼ା ଏମିତି ରଖିଦେଲି। ତାପରେ ଆମେ ତାକୁ ମଝିରେ ମଝିରେ ଟିକେ ଓଲଟେଇ ଦେଉଥିବା ଏମିତି। ଦେଖନ୍ତୁ, ମଝିରେ ଯେମିତି ଓଲଟେଇଲି ମୁଁ, ସେମିତି ଓଲଟେଇ ଦେଉଥିବା, ଓଲଟେଇ ଦେବା। ଆଉ ବାଇଗଣଟା ତ ବହୁତ ଶୀଘ୍ର ହିଁ ହେଇଯାଏ। ବାଇଗଣ ଜିନିଷରେ ଯାହା କରିବେ ବି ବହୁତ ଶୀଘ୍ର ହିଁ ତା'ର ଝଟପଟ ଆଇଟମ୍ ବନିକି ରେଡ଼ି ହେଇଯାଏ। ତ ଏଇଟା ବି ଆଉ ଦହି ବାଇଗଣଟା ବହୁତ ସହଜରେ ହୁଏ ଆଉ ଶୀଘ୍ର ହେଇଯାଏ। ତେଣୁ ଦହି ବାଇଗଣଟା ଭଲ ବି ଲାଗେ ଖାଇବାକୁ, ବହୁତ ଭଲ ବି ଲାଗେ।
ଏମିତି ଦେଖନ୍ତୁ, ଏଇଟା କରିଦେଲି। ତାପରେ ମୋର ହେଇଗଲା ବାଇଗଣ ଭଜା, ରେଡ଼ି ହେଇଗଲା। ତାପରେ ବାଇଗଣ ଭଜା ରେଡ଼ି କରିସାରିଲେ ତାକୁ ଓହ୍ଲେଇ ଦେଲି। ସେଥିରେ ଏବେ ମୁଁ ଛୁଙ୍କ ରେଡ଼ି କରିବି। ଦେଖନ୍ତୁ, କଡ଼େଇ ବସେଇଦେଲି ମୁଁ ନିଆଁରେ, ଚୁଲିରେ କଡ଼େଇ ବସେଇଦେଲି। କଡ଼େଇକୁ ହାଇ ଫ୍ଲେମ୍ରେ ଦେଇଦେଲି ଏବେ ଗ୍ୟାସ୍କୁ। ଆଉ ଦେଖନ୍ତୁ, ମୁଁ ଦହିଟାକୁ ଫେଣ୍ଟି ଦେଲି। ଯେତିକି ଲୁଣ ଦରକାର ଲୁଣ ଦେଇଦେଲି। ଆପଣ ଯଦି କଳା ଲୁଣ ଥିବ, କଳା ଲୁଣ ଦେଇଦେବେ। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି କଲର୍ ପାଇଁ। ଦେଖନ୍ତୁ, ଏମିତି ଗୋଳିଦେବା। ଗୋଳି ଦେଇକି ତାପରେ ତାକୁ ଛାଡ଼ିଦେବା। କଳା ଲୁଣ ଦେଲେ ଟିକେ ଭଲ ଲାଗେ। ମୋର ଦହି ଟିକେ ବହଳିଆ ଥିଲା, ମୁଁ ପାଣି ରଖିଥିଲି, ଟିକେ ପାଣି ମିଶାଇଦେଲି ହାଲକା। ଆଉ ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ରେଡ଼ି କରିଦେଉଛି। ତେଲ ଦେଇଦେଇଛି କଡ଼େଇରେ। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ଆମେ ସେଥିରେ କ'ଣ କରିବା ନା, ଦେଖନ୍ତୁ, ମୋର ଦହି ଫେଣ୍ଟି ଦେଲି। ଫେଣ୍ଟି ଦେଇକି ସେପଟେ ପୁଣି ବାଇଗଣ ପକାଇଦେଲି। ମୋର ଦୁଇ ଆଡ଼େ କାମ ଚାଲିଛି। ବାଇଗଣ ପକାଇଦେଲି। ବାଇଗଣ ପକାଇ ସାରିଲା ପରେ, ବାଇଗଣଟା ଥଣ୍ଡା ହେଲା ପରେ ପକାଇବେ, ଗରମରେ ପକାଇବେନି ଦହିରେ। ଟିକେ ଦହିଟା ଛେନା ଛେନା ଭଳିଆ ହେଇଯାଏ, ତ ପୁରା ଥଣ୍ଡା ହେଇଯିବ ପକାଇବେ। ଦେଖନ୍ତୁ, ପଞ୍ଚ ଫୁଟଣ ଆଉ ଲଙ୍କାକୁ ମୁଁ ଦେଇଦେଲି। ତାପରେ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ତାପରେ ଆମର ଯେଉଁ ରସୁଣ ଖଣ୍ଡ ଖଣ୍ଡ କରିକି ରଖିଥିବା, ତାକୁ ଦେଇଦେବା ଏବେ। ଦେଖନ୍ତୁ, ଦେଇଦେଲି। ଏବେ ତାକୁ ଏବେ ଭାଜିଦେବା। ଭାଜି ଦେଇକି ତାପରେ ରସୁଣ ଯେତେବେଳେ ହେଇଯିବ, ଆମେ ଛୁଙ୍କଟାକୁ ସେଇ ଦହି ବାଇଗଣ ଯେଉଁ କରିଥିଲେ ସେଇଥିରେ ଢାଳିଦେବା। ଦେଖନ୍ତୁ, ଢାଳିଦେଲି। କେତେ ସୁନ୍ଦର ଦେଖାଯାଉଥିଲା ଆଇଟମ୍ଟା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଖାଇଲା ବେଳେ ବି ଭଲ ଲାଗୁଥିଲା। ଇଏ ବି କହୁଥିଲେ ଭଲ ଲାଗୁଥିଲା କହିକି। ଆଉ ଝଟପଟ ରେଡ଼ି ହେଇଯାଏ, ସେଥିପାଇଁ ଭଲ ଲାଗେ। ଦେଖନ୍ତୁ, ଟିକିଏ ଓଭର ଚିନି ମୁଁ ପକାଇଦେଲି, ବହୁତ କମ୍ ପକାଇଛି। ସେମିତି ଖଟା ନଥିଲା, ଟିକେ ପକାଇଦେଲି ତଥାପି ହାଲକା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦହି ବାଇଗଣ। ଏମିତି ଦିନେ କରିବେ, ଖାଇବେ, ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହି ବାଇଗଣ। ଏବେ ଦେଖନ୍ତୁ, କ୍ଲୋଜ୍ରୁ ଦେଖି ହେଇଗଲାଣି। ଦେଖନ୍ତୁ, ତ ମୋର ସରିଗଲା ଦହି ବାଇଗଣ। ଆଉ ସେଇଠି କରିଦେଇଛି ତରକାରୀ, ଏଠି ହେଇଯାଇଛି ଭାତ। ତ ମୁଁ ଏବେ ସଜନା ଶାଗକୁ ଭାଜିଦେବି। ଏଇଟା ମୋର ସଜନା ଶାଗ ଭାଜିଦେବି। ହଁ, ଗାଧେଇବା। ମୁଁ ସଜନା ଶାଗ ଭାଜିଦିଏ, ତାହେଲେ ଇଏ କରିବି। ମୋତେ ଇଏ କହୁଛନ୍ତି, ତୁମେ କ୍ୟାମେରାକୁ ନେଇ କେତେବେଳେ କଥା କହୁନ। ତ ମୁଁ ଏବେ କ୍ୟାମେରାକୁ ନେଇକି କଥା କହୁଛି। ଆଉ ଚାଲନ୍ତୁ, ସଜନା ଶାଗ ମୁଁ ଭାଜିଦିଏ, ଭାଜିଦିଏ। ମୋ ପୁଅ କ'ଣ ଖାଉଛି?
ଆମ୍ବ।
ପୁଅ ଆମ୍ବ ଖାଉଛି। ଆଉ ହଉ, ସଜନା ଶାଗଟା ମୁଁ ଭାଜିଦିଏ, ତାପରେ ମୋର ଥାଳିଟା ଦେଖାଉଛି ଆଜି କେମିତି ହେଇଛି, ଦହି ବାଇଗଣ କେମିତି ହେଇଛି। ଥାଳି ରେଡ଼ି ହେଇଗଲା, ବାଢ଼ିଦେଲି। ଏବେ ଭାତ ଆମେ ଖାଇଦେବୁ। ମୁଁ ବସିଯାଏ, ତାହେଲେ ଆମେ ଖାଇଦେବୁ। ସେ ଗାଧେଇକି ପଳେଇ ଆସିଲେଣି ଆଉ ପିଲାମାନେ ଖାଇସାରିଲେଣି। ଆମେ ଦୁଇ ଜଣ ବାକି ଅଛୁ, ଏବେ ଖାଇବୁ। ତ ତାଙ୍କୁ ଦେଇଦେଇଛି, ଏଇଟା ତାଙ୍କୁ ଦେଇଦେଇଛି। ଦେଖନ୍ତୁ, ଏଇଟା ମୋର ଆମ୍ବ। ଆମ୍ବଟା କେତେ ସୁନ୍ଦର ଲାଗୁଛି। ହଉ, ତାହେଲେ ଆମେ ଖାଇଦେବୁ ଏବେ। ଦହି ବାଇଗଣ କେମିତି ଅଛି? ଠିକ୍ ଅଛି। ଦହି ବାଇଗଣ ଭଲ ଅଛି। ମୁଁ ଦହି ବାଇଗଣ କେମିତି ଅଛି ପଚାରୁଥିଲି, ସେ ଖାଇଲେଣି ତ ନାଇଁ, ଭଲ ଅଛି କହିଲେ। ଏମିତି ଥରେ ଘରେ ବନେଇ ଦେଖିବେ, ଭଲ ଲାଗିବ। ଆଉ କାଲି ଗୋଟେ ସ୍ପେଶିଆଲ୍ ଜିନିଷ ଦେବି। ମୋର ସାବିତ୍ରୀ ପାଇଁ କ'ଣ କ'ଣ କିଣାକିଣି କରିଛି। କିଣାକିଣି ତ ନାହିଁ, ଯାହା ଅନଲାଇନ୍ ଆଉ ଯାହା ଆଗରୁ କିଣିଥିଲି, ଏମିତି ସବୁ ଦେଖେଇ। ଖାଇକି ଉଠିଲା ପରେ ଗଲି ଶୋଇ ପଡ଼ିଲି। ଏବେ ଆସିକି ଗୁଡ଼ ଟିକେ ପାଗ ବନଉଛି। ଏଇଟା ସେ ଆମ୍ବ ସଡ଼ା ଯେଉଁ କରିଥିଲି, ଟିକେ ଖଟା ଲାଗିଲା ମୋତେ, ତ ସେଇଥିରେ ଗୁଡ଼ ଟିକେ ଦେବି। ମିଠା ଆମ୍ବ ହେଲେ ତ ଦିଅନ୍ତିନି, ଏଇଟା ବେଶୀ ଖଟା ଆମ୍ବ କହିକି ତାକୁ ଏତେ ପାଗ ଟିକେ ବନଉଛି ଗୁଡ଼ର, ତାକୁ ନେଇକି ଏବେ ଦେବି। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର ଫୁଟୁଛି। ଗୁଡ଼ର ଚକୋଲେଟ୍ କେବେ ଖାଇଛନ୍ତି କି ନାହିଁ? ମୁଁ ଖାଏ ପାଣିରେ ପକେଇ। ମୋ ଚକୋଲେଟ୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ଚକୋଲେଟ୍। ଏଟାକୁ ଏକାଠି କରିଦେଲେ ହେଇଯିବ। ଗରମ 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 ଅଛି ଏଇଟା। ଏଟା ଚକୋଲେଟ୍। ଆଉ ଗୋଟେ ଚକୋଲେଟ୍ ପକଉଛି।
ଗରମ ରହିଲା।
କମ୍ ପଡ଼ିଥାନ୍ତା ନା, ଛୁଆମାନଙ୍କୁ ଦେଇଦେବ।
ହୁଁ, ଜସିଲ, ଚକୋଲେଟ୍ ହେଲା, ଚକୋଲେଟ୍। କେମିତି ଲାଗୁଛି ହୋ? ମୋର ଗୁଡ଼ ରେଡ଼ି ହେଇଗଲା। ଗୁଡ଼ ରେଡ଼ି ହେଇକି ଏବେ ଆମ୍ବ ସଡ଼ା ଯେଉଁ କରିଥିଲି, ସେ ଆମ୍ବ ସଡ଼ାରେ ଢାଳି ଦେଉଛି। ଦେଖନ୍ତୁ, ଏମିତି ଦେଇଦେବେ ଗୁଡ଼କୁ। ଗୁଡ଼କୁ ଦେଇଦେଲି, ତାପରେ ତାକୁ ଗୋଳେଇ ଦେଲି, ପୁରା ଭଲକି ଗୋଳେଇ ଦେଲି। ଆଉ ଗୋଳେଇ ସାରିଲା ପରେ ଲୁକ୍ଟା ଏତେ ସୁନ୍ଦର ଚିକଣିଆ ଚିକଣିଆ ଦିଶିକି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ପୁରା ଗୋଳେଇ ଦେଇକି ତାକୁ ତାପରେ ଜାର୍ରେ ଭର୍ତ୍ତି କରିଦେଇଥିଲି। ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଗୋଳେଇ ଦେଲି ପୁରା ଭଲକି। ମୋର ଟିକେ କମ୍ ଗୁଡ଼ ଲାଗିଲା, ତ ମୁଁ ଆଉ ଟିକେ ସେଇଥିରେ ଆଡ଼୍ କରିଦେବି ଗୁଡ଼। ଟିକେ ହେବାର ଆଉ ଦେଇଦେଲି ଗୁଡ଼, ବେଶୀ ଦେଇନି, କମ୍ ଟିକେ ଦେଲି। ଯେମିତି ଗୋଟେ ସାଇଡ଼୍ଟା ହେଉନଥିଲା, ତ ଭଲକି ପୁରା ହେଇଯିବ କହିକି ପୁରା ଦେଇଦେଲି। ଆଉ ଦେଇ ଦେଇକି ପୁଣି ଗୋଳେଇ ଦେଲି। ଗୋଳେଇ ଦେଇ ମୁଁ ଆମସଡ଼ା ଲାଷ୍ଟ ଏଣ୍ଡ ଦିନ ଦେଖେଇବି କହିକି ମୁଁ ଆମସଡ଼ା ଆଉ ଦେଖାଉନଥିଲି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜଡ଼ଜଡ଼ିଆ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ମୋର ଆମସଡ଼ା କୁ ଗୋଳେଇ ଦେଲି ଗୁଡ଼ରେ। ଏବେ ମୋର ଟିକେ ଗୁଡ଼ ବଳି ଯାଇଥିଲା ଯେ ସେଇଥିରେ ମୁଁ ମୁଢ଼ି ଗୋଳେଇ ଦେଲି। ମୁଢ଼ି ଗୋଳେଇକି ଆଉ ତାକୁ ମୁଆଁ କରିଦେଉଛି। ଚାରିଟା ମୁଆଁ କରିଦେଲି, ପୁରା ଛୋଟ ଛୋଟ ଚାରିଟା ମୁଆଁ ହେଇଗଲା। ଭଲ ଲାଗୁଥିଲା। ଇଏ କହିଲେ ଆଉ କରିବ, ଆମେ ମୁଆଁ ଏନ୍ଜୟ କରୁ। ଏବେ ମୁଢ଼ି ମୁଆଁ ଖାଇବା। ଆଉ ଝାଳରେ ତ ଲଟପଟ ହେଇଗଲି, ଝାଳ ଲଟପଟ ହେଇଗଲି, ତ ମୁଆଁ ଖାଏ। ବଢ଼ିଆ ଲାଗୁଛି, ଗରମ ଗରମ ଭଲ ଲାଗୁଛି। ସେଦିନ କଲେ ହେବ ନା କି? ବଢ଼ିଆ ଲାଗୁଛି। ଏମାନେ କମ୍ପିଟିସନ୍ କରୁଛନ୍ତି କ'ଣ ପିଲାମାନେ। ଛାତ ଉପରକୁ ଯିବା। କମ୍ପିଟିସନ୍ ନୁହେଁ, ଆକ୍ଚୁଆଲି ଖେଳୁଛନ୍, ଖେଳୁଛନ୍ ମାନେ। ତ ତାଙ୍କ ପାଖକୁ ଯିବା ଚାଲନ୍ତୁ। ସେ ଉପରେ ଅଛନ୍ତି, ସେ ଉପରେ ଅଛନ୍ତି, ଉପରକୁ ଯିବା। 5ଟାରେ ଛାତ ଉପରକୁ ଚାଲିଲୁ। ଏବେ ପିଲାମାନେ ଦେଖନ୍ତୁ ଖେଳୁଛନ୍ତି ଅନ୍ଧପୁଟୁଳି। ସେଠି ଟିଣ ଥୁଆ ହେଇଛି ଆଉ ଝିଅକୁ ସେଇଠି ଗୋଟେ ରାଉଣ୍ଡ କରିଦିଆଯିବ। ଦେଖନ୍ତୁ, ଗୋଟେ ରାଉଣ୍ଡ କରିଦେଲେ ଇଏ ସେଇଠି ତଳେ ଗୋଟେ ରାଉଣ୍ଡ କରିଦେଇଛନ୍ତି। ସେଇଠି ଠିଆ ହ କହୁଛନ୍ତି, ତ ତିନି ତିନି ଥର ଯିବାକୁ ପଡ଼ିବ। ହେଲେ ଦେଖନ୍ତୁ, ତିନି ତିନି ଥର ଏମାନେ କରୁଛନ୍ତି। ଏବେ ୟାକୁ ବାନ୍ଧିଦେଲେ, ବାନ୍ଧିଦେଲା ପରେ ତାପରେ ତାକୁ ଦେଖନ୍ତୁ, ବାନ୍ଧିଦେଲା ପରେ ତାପରେ ସେ ଗଲା, ପିଟିବାକୁ ଗଲା। ଦେଖନ୍ତୁ, ପିଟୁଛି ତ ତାର ଲାଗିଲାନି, ଟିକେ ପାଖକୁ ପିଟିଲା। ତ ଦେଖନ୍ତୁ, କେତେ କିଏ ପାଖକୁ ଯାଇପାରୁଛି ସେଇଟା ଦେଖେଇଲେ। ପାଖକୁ ତ ପିଟି ତ କେହି ନାହାନ୍ତି, ପାଖକୁ ଯାଇଛନ୍ତି। ତା ପାଖକୁ ଗଲେ ସେଇଟା ଦେଖୁଥିଲା। ଦେଖନ୍ତୁ, ତାପରେ ପୁଅର ପାଳି ଏବେ। ପୁଅ ଗଲା, ପୁଅ ଗଲା, ତ ପୁଅକୁ ନେଇକି ଯାଉଛନ୍ତି। ତ ଚାଲ କହୁଛନ୍ତି, ତ ପୁଅ ଏବେ ଯିବ। ଏମିତି ପୁଅ ଗଲା, ଯାଉଛି। ସେ ପୁରା ଡରି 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 ଯିବ। ସେ ପୁରା ଡରି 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 ଯାଉଛି। ଦେଖନ୍ତୁ ପୁଅଟା କେତେ ଦୂରରେ ସିଏ। ତ ଫାଷ୍ଟ ଥର ଝିଅ ୱିନର୍ ଥିଲା, ତାପରେ ପୁଅ, ତାପରେ ଏବେ ଦେଖନ୍ତୁ ଝିଅର ପୁଣି ପାଳି ଅଛି। ଝିଅ କେତେ ଆକ୍ଟିଂ କରି କରି ଯାଉଛି ଦେଖନ୍ତୁ। ସିଏ ଠିକ୍ ଯାଉଥିଲା, ମଝିରେ ସାଇଡ଼୍ ହେଇଗଲା। ଦେଖନ୍ତୁ, ଝିଅ ଠିକ୍ ଆକ୍ଟିଂ କରି କରି ହିଁ ଯାଉଛି ଏଇଟା। ତାପରେ ଦେଖନ୍ତୁ, ପୁଣି ଆଉ ଥରେ ଜସିଲର ପାଳି। ଜସିଲ କିଏ ଜିତୁଛି ଏଇ ରାଉଣ୍ଡରେ ଦେଖିବା। ଏ ରାଉଣ୍ଡରେ ୱିନର୍ ହେଲା ଜସିଲ। ଆକ୍ଚୁଆଲରେ ହଁ, ଜସିଲ ୱିନର୍ ହେଲା। ଝିଅ ଟିକେ ଦୂରରେ ପିଟିଥିଲା, ତ ଜସିଲ ଟିକେ ପାଖକୁ ପିଟିଲା, ତ ଜସିଲ ଏଇ ରାଉଣ୍ଡରେ ଜସିଲ ୱିନର୍। ଦେଖନ୍ତୁ ଝିଅର ଡ୍ୟାନ୍ସ, ସେ କେମିତି ଡ୍ୟାନ୍ସ କରି କରି ଯାଉଛି। ପୁଣି ଝିଅ ଗଲା, ଏବେ ଝିଅର ପାଳି। ଝିଅ ପିଟିଲା, ଝିଅ ବହୁତ ଦୂର ହେଇଗଲା। ଦେଖନ୍ତୁ, ପୁରା ଦୂରରେ ପିଟିଲା, ତ ଦୂର ହେଇଗଲା। ତାପରେ ପୁଣି ଜସିଲର ପାଳି ଆସିଗଲା। ତ ଦେଖନ୍ତୁ, ଜସିଲ ଏଇଟା ପିଟି ଦେଇଛି, କିନ୍ତୁ ସେ ସେପଟେ ଛୁଇଁକି ସେଇ ସିଧାରେ ପିଟିଛି, ତ ଏଇଟା କ୍ୟାନସେଲ୍ କରିଦିଆଗଲା। ପୁଣି ଆଉ ଥରେ ତାକୁ ଠିଆ କରାହେଲା, ପୁଣି ଆଉ ଥରେ ସେ ଗଲା ଏମିତି, ପୁଣି ଆଉ ଥରେ ସେ ଗଲା। ତାର ସେ କହୁଥିଲା, ନାଇଁ ଝିଅ ତ ଛୁଇଁ ଛୁଇଁକି କରେ, ତାର ହେଉଛି ମୋର ହେଉନି କହିକି। ଦେଖନ୍ତୁ, ଝିଅ ପୁଣି ଦୋଳିରେ ଝୁଲିଗଲା, ଟିକେ ଦୋଳିରେ ବସିକି ଝୁଲି ଯାଉଛି। ଏବେ ଜସିଲ ଏବେ ଗଲା। ଦେଖନ୍ତୁ, ଜସିଲ ଗଲା, ଜସିଲ ଗଲା।
ତା ଏଇ ରାଉଣ୍ଡରେ ବି ଜସିଲ ୱିନର୍। ମାନେ ସବୁ ଦେଖିବି କହିଲେ ଜସିଲି ୱିନର୍ ହେଇଛି। ଝିଅ ଗୋଟେ ରାଉଣ୍ଡରେ ୱିନର୍ ହେଇଛି, ଜସିଲ ଦୁଇ ରାଉଣ୍ଡରେ ୱିନର୍, ମାନେ ଜସିଲ ହିଁ ୱିନର୍ ହେଇଛି। ଦେଖନ୍ତୁ, ଏଇ ଛକ ଗୁଡ଼ା ହେଲା ଝିଅର ଆଉ ଏଇ ଗୋଲ ଗୁଡ଼ା ହେଲା ପୁଅର। ଦେଖନ୍ତୁ, ପ୍ରାୟ ଦୁଇଟା ପୁଅର ପାଖରେ ଅଛି ଆଉ ଗୋଟେ ଦୂରରେ ଅଛି। ତ ମୁଁ କହୁଥିଲି, ଏଇଟା ମୁଁ କହୁଛି, ବହୁତ ଗରମ ହେଉଛି। ଆଉ ଆଜିର ୱିନର୍ ହେଲା ଜସିଲ। ଝିଅ ସେପଟେ ଡ୍ୟାନ୍ସ କରୁଛି। ତାପରେ ଆମେ ଏବେ ବାହାରୁଛୁ ତଳକୁ ଯିବା ପାଇଁ। ଆଉ ସେପଟେ ଦେଖନ୍ତୁ, ମୋର ଝାଳ ଦେଖାଉଥିଲି ମୁଁ। ସେପଟେ ଦେଖନ୍ତୁ, ମୋର ଶୁଖୁଛି ଗହମ। ଗହମ ଗୁଡ଼ାକୁ ବି ଧରିକି ପଳେଇବୁ ଏବେ। ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ତାହେଲେ ଦେଖିନେବେ। ଏବେ 8ଟା 10 ହେଇଗଲାଣି, ଆଉ ରାତିରେ କ'ଣ ଦେଖେଇବି ଡିନର୍? ଆଉ ଦେଖିନେବେ ତାହେଲେ, ଦେଖା ହେବା ଏଇଟା। ତାହେଲେ ମୁଁ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। କାଲିକି ଦେଖିବା ଆମର ଯେଉଁ ସାବିତ୍ରୀ ପାଇଁ ମୁଁ କ'ଣ କ'ଣ ଆଣିଛି, ସେଇଟା ଦେଖିଦେବା। ହଉ, ତାହେଲେ ଚାଲନ୍ତୁ, ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।